वहे ତେଜସ୍ୱିନାବଧିତମସ୍ତୁ ମା ବିଦ୍ୱିଷାବହେ। ସମସ୍ତେ କହନ୍ତୁ, वेदों में परमं चक्षुः, वेदों में परमं बलम, वेदों में परमं ज्ञानम, वेदों में ब्रह्म चोत्तमम। ବେଦ ସମସ୍ତ ସତ୍ୟବିଦ୍ୟାର ଗ୍ରନ୍ଥ। ବେଦକୁ ପଢ଼ିବା, ପଢ଼ାଇବା, ଶୁଣିବା, ଶୁଣାଇବା ସମସ୍ତ ଆର୍ଯ୍ୟଙ୍କର ପରମ ଧର୍ମ ଅଟେ। ଓମ୍। ଅଥ ବେଦ ପାଠ ସ୍ୱାଧ୍ୟାୟ। ଗତ ମନ୍ତ୍ର ଆମେ କହିଥିଲେ, ଆଉ ଥରେ ସମସ୍ତେ ମିଳିତ ଭାବରେ କହିବା। ଓମ୍ ଈଶାବାସ୍ୟମ ଇଦମ୍, ଯଦି ମନେ ଅଛି ମୋ ସାଙ୍ଗରେ ସ୍ୱର ମିଳେଇକିରି କହିବେ। ଓମ୍ ଈଶାବାସ୍ୟମିଦं ସର୍ବଂ ଯଦକିଞ୍ଚ ଜଗତ୍ୟାं ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜେଥା ମା ଗୃଧଃ କସ୍ୟ ସିଦ୍ଧନାମ୍। ଓମ୍। ଏ ଥିଲା ଗତ ମନ୍ତ୍ର। ଗତ କାଲିର ଆମେ ଏଇଟା ଆଲୋଚନା କରିଥିଲେ। ପରମପିତା ପରମାତ୍ମା ଅଗ୍ନି ବାୟୁ ରବିଭ୍ୟସ୍ତୁ ତ୍ରୟಂ ବ୍ରହ୍ମ ସନାତନମ ଯୁଜୋହ ଯଜ୍ଞ ସିଦ୍ଧର୍ଥମ ଋକ୍ ଯଜୁ ସାମ ଲକ୍ଷଣମ। ଆମ ଧର୍ମଶାସ୍ତ୍ରରେ ଏ ଗୋଟେ ପ୍ରମାଣ ଅଛି ଯେ ଅଗ୍ନି, ବାୟୁ, ଆଦିତ୍ୟ ଏବଂ ଅଙ୍ଗିରା ଋଷିଙ୍କୁ ସୃଷ୍ଟିର ଆଦ୍ୟରେ ପରମପିତା ପରମାତ୍ମା ଅଯୋନି ସମ୍ଭୂତା ଏଇ ଋଷି ଚାରି ଜଣଙ୍କୁ ଚାରି ବେଦ ଦେଇଥିଲେ, ଋକ୍, ଯଜୁ, ସାମ, ଅଥର୍ବ। ତେଣୁ ଯଜ୍ଞ ସିଦ୍ଧ୍ୟର୍ଥମ, ଏ ସଂସାରର କଲ୍ୟାଣ ପାଇଁ, ଏ ମନୁଷ୍ୟ ସଦ୍ବିନିଯୋଗ କରିବ ସଂସାରକୁ, ତାରି ଉଦ୍ଦେଶ୍ୟରେ ଏ ପବିତ୍ର ବେଦ ମନୁଷ୍ୟ ପାଇଁ ଦେଇଥିଲେ। ଇମಂ ବାଚಂ କଲ୍ୟାଣୀಂ ମାବଦାନୀಂ ଜନେଭ୍ୟଃ। ଯଜୁର୍ବେଦରେ ଗୋଟେ ମନ୍ତ୍ର, ପରମାତ୍ମା କହୁଛନ୍ତି ଇମಂ ବାଚಂ କଲ୍ୟାଣୀಂ ଆବଦାନି ଜନେଭ୍ୟଃ, ଲୋକମାନଙ୍କ ଉଦ୍ଦେଶ୍ୟରେ ଦେଇଛି। ଆପଣ ଯଦି ଲୋକ, ଆପଣ ଯଦି ମନୁଷ୍ୟ, ତାହେଲେ ଆପଣମାନଙ୍କ ପାଇଁ ବେଦ ଦେଇଛନ୍ତି। ଏବଂ ସେ ବେଦ ହେଉଛି ଇମಂ ବାଚମ, ଏଇ ଯେଉଁ ବାଚନ, ଈଶ୍ୱରୀୟ ବାଣୀ, କଲ୍ୟାଣୀମ୍, ଆପଣଙ୍କର କଲ୍ୟାଣୀ ବାଣୀ ଅଟେ, ମଙ୍ଗଳକାରିଣୀ ବାଣୀ ଅଛି। ଆତ୍ମାର ଉତ୍ଥାନ, ଭଗବତ ପ୍ରାପ୍ତି ପାଇଁ, ମୋକ୍ଷ ପ୍ରାପ୍ତି ପାଇଁ ଏ ବାଣୀ ଦେଇଛନ୍ତି ପରମପିତା ପରମାତ୍ମା। ଯେହେତୁ ଆପଣ ହେଉଛନ୍ତି ଜୀବାତ୍ମା, ଆପଣଙ୍କର ସ୍ୱରୂପ ହେଉଛି ଆତ୍ମା, ଆତ୍ମାର ଉନ୍ନତି ପାଇଁ ଦେଇଛନ୍ତି। ଏବଂ ଆତ୍ମାର ଯେତିକି ଅନୁକୂଳ ଅଛନ୍ତି ସାଧନ, ବୁଦ୍ଧି, ମନ, ଶରୀର, ଇନ୍ଦ୍ରିୟ, ଏମାନଙ୍କର ସମ୍ପୂର୍ଣ୍ଣ ବିକାଶ ପାଇଁ ଦେଇଛନ୍ତି। ଏବଂ ଏ ସଂସାର ଏହାକୁ ସଦ୍ବିନିଯୋଗ ପାଇଁ ଦେଇଛନ୍ତି। ପଶୁ, ପକ୍ଷୀ, କୀଟ ପତଙ୍ଗ, ବୃକ୍ଷ, ଲତା, ସମସ୍ତ ଦେବତା ଯେତେ 33 ପ୍ରକାର ଦେବତା ସନାତନ ମାନେ, ଏବଂ ଏ 33 ପ୍ରକାର ଦେବତାଙ୍କର ଈଶ୍ୱର ହେଉଛନ୍ତି ଈଶ୍ୱର, ଈଶ୍ୱର ହେଉଛନ୍ତି ଈଶ୍ୱର। ଆଉ ସେ ଈଶ୍ୱରଙ୍କୁ ଆମେ ଗତ ମନ୍ତ୍ରରେ ଦେଖୁଥିଲେ, 40 ଅଧ୍ୟାୟର ପ୍ରଥମ ମନ୍ତ୍ର ଏଇଟା, ଈଶବାସ୍ୟ ଈଶ ଆବାସ୍ୟମ। ମୁଁ କାଲି କହିଥିଲି ଈଶ ଦ୍ୱାରା ଆଚ୍ଛାଦିତ ହେଇଛି ଇଦମ୍ ସର୍ବମ୍। ଏଇଟା ଇଦମ୍ ସର୍ବମ୍ ପ୍ରକୃତି ପାଇଁ କୁହାହେଇଛି, ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ପାଇଁ କୁହାହେଇଛି, ଯେଉଁଠି ଅନନ୍ତ ସୂର୍ଯ୍ୟ ଅଛନ୍ତି, କୋଟି କୋଟି ନିହାରିକା ପୁଞ୍ଜ, ଅନେକ ଆକାଶ ଗଙ୍ଗା ଅଛନ୍ତି, ଯେଉଁଠିକି ଗୋଟେ ଆକାଶ ଗଙ୍ଗା ଆଉ ଗୋଟେ ଆକାଶ ଗଙ୍ଗାର ଦୂରତା କୋଟି କୋଟି ଆଲୋକ ବର୍ଷ ଅଛି। ଏତେ ବିରାଟ ଏ ବ୍ରହ୍ମାଣ୍ଡ, ତାର ସ୍ରଷ୍ଟା ହେଉଛନ୍ତି ଈଶ୍ୱର। ଆଉ ଏ ସମଗ୍ର ବ୍ରହ୍ମାଣ୍ଡର ଭିତରେ ଏବଂ ବାହାରେ, ବ୍ରହ୍ମାଣ୍ଡର ଭିତରେ ଏବଂ ବାହାରେ, ଏତାବାନସ୍ୟ ମହିମାତ ଜାୟାଂଶ ପୁରୁଷ ପାଦସ୍ୟ ବିଶ୍ୱାଭୂତାନି ତ୍ରିପାଦ ଅସ୍ୟ ଅମୃତମ ଦିବି। ଏଇଟା ଯଜୁର୍ବେଦର 31 ଅଧ୍ୟାୟରେ ଗୋଟେ ମନ୍ତ୍ରଟେ ଅଛି, ପରମାତ୍ମାଙ୍କର ସ୍ୱରୂପ କୁହାହେଇଛି ଯେ କ'ଣ ପରମାତ୍ମା କେମିତି ଆଉ କେତେ ବଡ଼ ଅଟନ୍ତି। ସେ କହୁଛନ୍ତି ସାରା ବିଶ୍ୱ ବ୍ରହ୍ମାଣ୍ଡ ଯେତେ ବଡ଼ ଆପଣ ଜାଣିଛନ୍ତି, ଆପଣ ଖଗୋଳ ଭୂଗୋଳ ଯାହା ପଢ଼ିଛନ୍ତି, ଜ୍ୟୋତିର୍ବିଦ ଯେତିକି ଜ୍ଞାନ ଅଛି ଜାଣନ୍ତୁ, ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ କେତେ ବିରାଟ ଆପଣଙ୍କର ମାନସିକ ଭିତରେ କଳ୍ପନୀୟ ନୁହେଁ। ବିଜ୍ଞାନ ବି ଆଜି ସେତିକି ଦୂର ଯାଇପାରିନି, ବହୁତ ଦୂର ଗଲାଣି, କିନ୍ତୁ ତଥାପି ବେଦରେ ଯେଉଁ କଥା କୁହାହେଉଛି ସେତିକି ତ ସେତେ ବିରାଟ ସୃଷ୍ଟି ଭିତରେ ତ୍ରିପାଦ ଅସ୍ୟ ଅମୃତମ ଦିବି ପାଦ ଅସ୍ୟ ବିଶ୍ୱଭୂତାନି, ସାରା ବିଶ୍ୱ ବ୍ରହ୍ମାଣ୍ଡ କିଏ 14 ବ୍ରହ୍ମାଣ୍ଡ, କିଏ ଅନନ୍ତ ବ୍ରହ୍ମାଣ୍ଡ କହୁଛନ୍ତି। ଏ ସମସ୍ତ ବ୍ରହ୍ମାଣ୍ଡ ଈଶ୍ୱରଙ୍କର ପରିସରର ଗୋଟେ ପାଦ ମାତ୍ର, ଏକ ଅଂଶ ମାତ୍ର। ପାଦ ବୋଲେ ଏମିତି ପାଦ ବୁଝିବେ ନାହିଁ, ଅଂଶ ମାତ୍ର। ପାଦ ମାନେ ଅଂଶ ମାତ୍ର। ପାଦ ଗୋଟେ ଯୌଗିକ ଶବ୍ଦ। ପାଦ ବୋଇଲେ ପାଦ ବି, ପଦ ବି, ପାଦ ବି, ଦୁଇ ପାଦ ମିଶିଲେ ଏକ ପଦ, ଏବଂ ପାଦ ବୋଇଲେ ଅଂଶ ମଧ୍ୟ। ପାଦେ ଚାଲ ବୋଲେ ଆମର ପାଦେ, ଆମେ ବୁଝୁଛେ ଆମର ପାଦେ, ଖାଲି ପାଦ ବୋଇଲେ ପାଦ ବୁଝୁଛେ। ପାଦ ବୋଇଲେ ପାଦ ବୁଝିବା ହେଉଛି, ଏ ହେଉଛି ରୂଢ଼ି ଶବ୍ଦ। ବେଦରେ ଗୋଟିଏ ଶବ୍ଦ ବି ରୂଢ଼ି ନାହିଁ, ସବୁ ଯୌଗିକ ଶବ୍ଦ। ଅର୍ଥାତ୍ ବହୁ ବହୁ ଅର୍ଥରେ ଏଇଟା ଆଦି ଭୌତିକ ଆଧ୍ୟାତ୍ମିକ ଅର୍ଥରେ ବି ଅଛି, ଆଦି ଦୈବିକ ଅର୍ଥରେ ବି ଅଛି। ଏକ ଏକ ଶବ୍ଦ ତିନି ତିନି ଅର୍ଥ ଅଛି। ଆଉ ବି ଋଷିମାନେ ଆବିଷ୍କାର କରିଛନ୍ତି ଆହୁରି ଅନେକ ଅର୍ଥ। ତ ମୁଁ ଯେଉଁ କଥା କହୁଥିଲି, ପରମାତ୍ମା ଈଶ ଆବାସ୍ୟମ, ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଯେଉଁଟା ବେଦ କହୁଛନ୍ତି, ଏଇଟା ପାଦେ ମାତ୍ର ଏ ବ୍ରହ୍ମାଣ୍ଡ। ତ୍ରିପାଦ ଅସ୍ୟ ଅମୃତମ ଦେବୀ। ଆଉ ପରମାତ୍ମାଙ୍କର ପରିସରଟା ଏ ବ୍ରହ୍ମାଣ୍ଡର ତିନି ପାଦ, ଅର୍ଥାତ୍ ବ୍ରହ୍ମାଣ୍ଡ ଗୁଣନ ତିନି ପାଦ। ବ୍ରହ୍ମାଣ୍ଡ ଯେତେ ବଡ଼ ତାର ଗୁଣନ ତିନି ପାଦ। ଅମୃତମ ଦିବି, ଦିବ୍ୟତାରେ ବିଦ୍ୟମାନ, ଅର୍ଥାତ୍ କେବେ ଜନ୍ମ ମୃତ୍ୟୁ ସେଠି ହୁଏ ନାହିଁ, ସେଠି ସୃଷ୍ଟି ପ୍ରଳୟ ହୁଏ ନାହିଁ। ତାମାନେ ବୁଝିପାରିବେ ନାହିଁ ଆପଣମାନେ, ଧରିପାରିବେନି ମସ୍ତିଷ୍କରେ, ଆପଣ କ୍ଷୁଦ୍ର ମସ୍ତିଷ୍କରେ ଏ ବିରାଟ ସ୍ୱରୂପ, ଏ ବିଶ୍ୱ ବ୍ରହ୍ମାଣ୍ଡର ସ୍ୱରୂପ ଈଶ୍ୱର ଏତେ ବଡ଼, ତାକୁ ଆପଣ କେତେ ଛୋଟ କରି ଆଜି ସଂସାର ଖେଳଉଛି ଖେଳ। ଏ ମଣିଷର ହେଉଛି ଅଜ୍ଞତା ଏବଂ ବେଦକୁ ନ ଜାଣିବା, ନ ଶୁଣିବା, ନ ପଢ଼ିବାର ହେଉଛି ଦୁର୍ଦ୍ଦଶା। ଆଜି ସନାତନ ଧର୍ମକୁ ନଷ୍ଟ କରିବା ପାଇଁ ଯେଉଁ ମୁସଲମାନମାନେ ଯେଉଁ ଚକ୍ରାନ୍ତ କରିଥିଲେ, ଆଉ ଇଂରେଜମାନେ ଯେଉଁ ଆମ ଗୁରୁକୁଳକୁ ଧ୍ୱଂସ କରିଦେଲେ, ବ୍ୟାଣ୍ଡ କରିଦେଲେ, ତାର ପରିଣତିରେ ଆପଣ ଶିକାର ହେଇଗଲେ ଏବଂ ସେ ଶିକାର ସ୍ୱରୂପ ଆପଣ ସଂସ୍କୃତକୁ ଗୋଟେ ଡେଡ୍ ଲାଙ୍ଗୁଏଜ୍ ବୁଝିଲେ। ଆଉ ଯେଉଁ ଭାଷା ଆପଣ ଦେଖନ୍ତୁ, କେବଳ ଗୋଟେ ଶବ୍ଦରେ ସାରା ଈଶ୍ୱରଙ୍କର ତତ୍ତ୍ୱ ଅଛି। ଈଶ୍ୱର କେତେ, ମୁଁ କାଲି କହୁଥିଲି, ଈଶ୍ୱର ଏକ ବଚନ, ଈଶ୍ୱର ଏକ, ଈଶ୍ୱର ଦୁଇ ନାହିଁ, ତିନି ନାହିଁ। ଯଜୁର୍ବେଦରେ ଗୋଟେ ମନ୍ତ୍ର ଅଛି, ନ ଦ୍ୱିତୀୟ ନ ତୃତୀୟ ନ ଚତୁର୍ଥୋ ନାପ୍ୟୁଚତେ, ନ ପଞ୍ଚମୋ ନ ଷଷ୍ଠମୋ ନ ସପ୍ତମୋ ନାପ୍ୟୁଚତେ, ନ ଅଷ୍ଟମୋ ନ ନବମୋ ନାପ୍ୟୁଚତେ, ସ ଏକ ଏବ, ସ ଏକ ଏବ ସ। ରିପିଟେସନ୍ ହେଇଛି। କେଉଁ ଜାଗାରେ ରିପିଟେସନ୍ ହୁଏ? ଯେଉଁ ଜାଗାରେ ଗୁରୁତ୍ୱାରୋପଣ କରାଯାଏ, ଯେଉଁ କଥାରେ ଜୋର ଦିଆଯାଏ, ସେଇ ଜାଗାରେ ଜବରଦସ୍ତ ଆଉ ଥରେ ଆଉ ଥରେ। ଆମେ କହୁନା ପାଠ ପଢ଼ିଲା ବେଳେ, ବୁଝିଲ ବୁଝିଲ, ଏଇଟା ବୁଝିଲ, ଶୁଣିଲ ଶୁଣିଲ, ମାନେ ଏଇଟା ମନେ ରଖିବା ଦରକାର, ଏଇଟା ମନେ ରଖ, ଏଇଟା ଗୁରୁତ୍ୱପୂର୍ଣ୍ଣ। ତ ବେଦରେ ପରମାତ୍ମା କହୁଛନ୍ତି ନିଜେ ଯେ ମୋର ସ୍ୱରୂପ ତୁମକୁ ଜାଣିବାର ଅଛି ତ କ'ଣ, ମୁଁ ଏକ ଅଛି, ଦୁଇ କେବେ ହୁଏନି। ଦୁଇ କିଏ? ଯେ ଜନ୍ମିଲା ମା ଗୋଟେ, ବାପା ଗୋଟେ, ମା ବି ଭଗବତୀ ଆଉ ପୁଅ ବି ଭଗବାନ, ବାପା ବି ଭଗବାନ, ପୁଅ ବି ଭଗବାନ। ତ 2 3 4 କରି ଆମେ ଭଗବାନଙ୍କୁ ବନେଇଲେ, କିନ୍ତୁ ଭଗବାନ ହେଉଛନ୍ତି ଏକ। ଏ ହେଉଛି ବୈଦିକ ସନାତନ ଜ୍ଞାନ। ଆପଣ ମାନିବେ ନ ମାନିବେ ସେଟା ବ୍ୟକ୍ତିଗତ ମାମଲା, ବେଦ ସେଥିରେ ପରିବର୍ତ୍ତନ ହେବ ନାହିଁ। ଆପଣ କୋଟି କୋଟି ଲୋକ ମାନୁନାହାନ୍ତି ଆଜି ବୋଲିକରି ବେଦ ପରିବର୍ତ୍ତନ ହେବନି। ବେଦ ଈଶ୍ୱରୀୟ ଏବଂ ନିତ୍ୟ। ବେଦରେ ଏଇଟା କେମିତି ଜାଣିବେ? କିଏ କହେ, ମୁଁ କହିଦେଲେ ମାନିଯିବେ? ଯଜୁର୍ବେଦର 31 ଅଧ୍ୟାୟରେ ଗୋଟେ ପ୍ରମାଣ ଅଛି। କ'ଣ ପ୍ରମାଣ? ଈଶ୍ୱରଙ୍କର ଠାରୁ ଋକ୍ ଯଜୁ ସାମ ଅଥର୍ବ ପ୍ରକାଶିତ ହେଇଛି। ତସ୍ମାତ୍ ଯଜ୍ଞାତ୍ ସର୍ବଭୂତ ରୁଚଃ ସାମାନି ଯଜ୍ଜିରେ ଛନ୍ଦାଂସି ଯଜ୍ଜିରେ ତସ୍ମାତ୍ ଯଜୁ ତସ୍ମାତ୍ ଅଜାୟତଃ, ତସ୍ମାତ୍ ତସ୍ମାତ୍ ହେଇଛି। ଏଠି ବି ଗୁରୁତ୍ୱ ଯେ ତାଙ୍କରି ଠାରୁ ହିଁ ବେଦର ପ୍ରକାଶ। ରିଚା ମାନେ ଋଗ୍ବେଦ, ଯଜୁ ବେଲେ ଯଜୁର୍ବେଦ, ସାମ ବେଲେ ସାମବେଦ, ଆଉ ଅଥର୍ବ ବେଦ, ଏଇ ଚାରି ବେଦ ଈଶ୍ୱର ଠାରୁ ପ୍ରକାଶିତ ହେଇଛି। ଏଇ କଥାର ପୁଷ୍ଟିକରଣ କରିଛନ୍ତି କିଏ? ଆମ ମନୁଷ୍ୟଙ୍କର ଆଦି ରାଜା, ଆଦି ମହର୍ଷି ଋଷି ମନୁ, ଯାହାଙ୍କର ମନୁ ସଂହିତା ଆମର ମାନବର ସଂହିତା, ଏ ଦେଶର ସମ୍ବିଧାନ, ଯାହାକୁ ନେଇକରି କୋଟି କୋଟି ବର୍ଷ ପର୍ଯ୍ୟନ୍ତ ଆମ ଭାରତର ଆର୍ଯ୍ୟମାନେ ଏମାନେ ଦେଶ ଶାସନ କରୁଥିଲେ ୟାର ନିୟମ ଅନୁସାରେ। ସେଠି ଅଛି ଅଗ୍ନିବାୟୁ ରବିଭ୍ୟସ୍ତୁ ତ୍ରୟಂ ବ୍ରହ୍ମ ସନାତନମ। ତ୍ରୟ ବ୍ରହ୍ମ କୁହାଯାଇଛି ବେଦକୁ। ବେଦର ଅନ୍ୟ ନାମ ବ୍ରହ୍ମ, ଈଶ୍ୱରଙ୍କର ଗୋଟେ ନାମ ବ୍ରହ୍ମ, ଏବଂ ବେଦର ନାମ ବ୍ରହ୍ମ ଏଥିପାଇଁ କି ବ୍ରହ୍ମରୁ ପ୍ରକାଶିତ ତ ବ୍ରହ୍ମ। ତ ତ୍ରୟಂ ବ୍ରହ୍ମ କ'ଣ କ'ଣ? ଭଗବାନ କ'ଣ ତିନି ନା ବେଦ ନା ତିନି? ବେଦ ତ ଚାରି, ତ ତ୍ରୟಂ କାହିଁକି କହିଲେ? ଏ ଚାରି ବେଦ ଭିତରେ ତିନି ଜ୍ଞାନ ଅଛି। ଋକ୍ ଜ୍ଞାନ, ଋକ୍ ଯଜୁରେ ବି କିଛି ଋକ୍ ମନ୍ତ୍ର ଅଛି, ସାମରେ ବି କିଛି ଋକ୍ ମନ୍ତ୍ର ଅଛି, ଅଥର୍ବ ବେଦରେ ଋକ୍। ତେଣୁ ଋକ୍ କମନ୍ ସବୁରେ ବି ଅଛି, ଋକ୍ ବେଦରେ ବେଶୀ ଅଛି।
10,000 ଅଧିକ ମନ୍ତ୍ର ଭିତରେ ବହୁତ ମନ୍ତ୍ର ଋକ୍, ଏବଂ ସେଥିରେ କିଛି ଅଂଶ ଯଜୁରରେ ବି ଅଛି, ସାମରେ ଅଛି, ଅଥର୍ବବେଦରେ ଅଛି। ତ ଋକ୍ ମାନେ ଜ୍ଞାନ, ଅର୍ଥାତ୍ ବେଦରେ ଜ୍ଞାନ ଅଛି। ଏବଂ ଯଜୁ ବୋଲେ କର୍ମ, ତ ଯଜୁରେ କର୍ମ। ଋଗ୍ବେଦରେ ବି କିଛି ଯଜୁ ମନ୍ତ୍ର ଅଛି, ଯଜୁର୍ବେଦରେ ବେଶୀ ଯଜୁର ମନ୍ତ୍ର, କର୍ମ ମନ୍ତ୍ର ଅଛି। ସାମବେଦରେ ବି କିଛି ମନ୍ତ୍ର ଅଛି ଯଜୁର, ଅଥର୍ବବେଦରେ ବି ଅଛି, କିନ୍ତୁ ଯଜୁର୍ବେଦରେ କର୍ମ ପ୍ରବଣତା ଅଛି, ବହୁତ ମନ୍ତ୍ର ଅଛି। 1975ରୁ ଅଧିକ ମନ୍ତ୍ର କର୍ମ ଉପରେ ଅଛି। ଏ ଯଜ୍ଞ କେମିତି କରିବେ, ସନ୍ଧ୍ୟା କେମିତି କରିବେ, ପ୍ରାର୍ଥନା କେମିତି କରିବେ, ଈଶ୍ୱର କେମିତି ଜପିବେ, ଏସବୁ ଜିନିଷ ଅଛି। ଯୋଗ ବି କେମିତି କରିବେ, ଈଶ୍ୱର ସାକ୍ଷାତକାର କରିବେ, ଏଇ ବି ମନ୍ତ୍ର 11 ମନ୍ତ୍ର, ଯଜୁର୍ବେଦର 11 ମନ୍ତ୍ର ଭରପୁର ଅଛି ମନ୍ତ୍ର ଯୋଗର। ସମୟ ଆସିଲେ ଚିନ୍ତନ କରିବା। ତ ଆମେ କହୁଥିଲେ ଏଇ ଗୋଟେ ମନ୍ତ୍ର କାଲି ବିଚାର ହେଇଥିଲା, ଆପଣମାନେ ନୂଆ ଲୋକ ବୋଲି ଏଟାକୁ ପୁଣି ଦୋହରେଇଲୁ। ଏ ମନ୍ତ୍ରଟା ବାରମ୍ବାର ମନେ ରଖନ୍ତୁ, କାହିଁକି ଏ ମନ୍ତ୍ର ଈଶ୍ୱର ଏକତ୍ୱ ପ୍ରକାଶ କରେ। ସନାତନ ଧର୍ମର ଏଇଟା ମୂଳ ଦୁଆ, ଈଶ୍ୱର ଏକ ଅଟନ୍ତି। ଆଜି ଈଶ୍ୱରଙ୍କୁ ବିଭିନ୍ନତା କରିବା ହେଉଛି ବେଦ ବିରୋଧ, ନାସ୍ତିକ ବେଦ ବିରୋଧ। ବେଦକୁ ଆପଣ ମାନିଲେ ନାହିଁ ଆଉ ନିଜେ କିଛି ପୂରେଇଲେ ମାନେ ଆପଣ ନାସ୍ତିକ କୁହାଯିବ। ତେଣୁ ବେଦ ତ୍ୟାଗଶ୍ଚ ଯଜ୍ଞଶ୍ଚ ନିୟମାଂଶ ତପାଂସି ଚ ନ ବିପ୍ର ଦୁଷ୍ଟ ଭାବସ୍ୟ ସିଦ୍ଧିର୍ଗଚ୍ଛତି କରହିଚିତ। ସେ ବିପ୍ର ହେଇଥିଲେ ବି, ବ୍ରାହ୍ମଣ ହେଇଥିଲେ ବି ଦୁଷ୍ଟ ବିପ୍ର, ତାର ସିଦ୍ଧି ନାହିଁ ଜୀବନରେ ଯିଏ ବେଦକୁ ତ୍ୟାଗ କରିଦେଇଛି, ବେଦ ପଢ଼ିବା ଛାଡ଼ିଛି, ବେଦ ବୁଝିବା ଛାଡ଼ିଛି, ବେଦ ସ୍ୱାଧ୍ୟାୟ ଛାଡ଼ିଛି, ବେଦ ଚିନ୍ତନ ଛାଡ଼ିଛି। ବେଦ ତ୍ୟାଗଶ୍ଚ, ବେଦର ଯେଉଁ ନିୟମ ଈଶ୍ୱର କରିଛନ୍ତି ଏ ସଂସାରରେ ରହିବା ପାଇଁ, ନିୟମଶ୍ଚ, ଯିଏ ବେଦର ନିୟମକୁ ଅର୍ଥାତ୍ ଏ ମାନବ ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଯେଉଁ ନିୟମ ଈଶ୍ୱର ଦେଇଛନ୍ତି, ସେ ନିୟମକୁ ଯିଏ ଛାଡ଼ି ଦେଇଛି ସେ ଦୁଷ୍ଟ ବିପ୍ର। ଆଉ ତପାଂସିତ, ବେଦ ଅନୁସାରେ ଯେଉଁ ତପସ୍ୟା, ବେଦ ଅନୁସାରେ ଯେଉଁ ତପସ୍ୟା, ଯେମିତି ସକାଳେ ଉଠିବେ, ସ୍ନାନ କରିବେ, ବ୍ରାହ୍ମ ମୁହୂର୍ତ୍ତରେ ଓମ୍ ଭୂର୍ଭୁବସ୍ୱ ଜପିବେ ତପସ୍ୟା, ପ୍ରାଣାୟାମ କରିବେ ତପସ୍ୟା, ଯୋଗ କରିବେ ତପସ୍ୟା, ସ୍ୱାଧ୍ୟାୟ କରିବାର ନିୟମ ଅଛି ସକାଳୁ 4ଟାରୁ, ସେ ତପସ୍ୟା। ଏ ତପସ୍ୟା ଯଦି କରିବେ, ସେଥିପାଇଁ ଲେଖା ହେଲା ପ୍ରାଣାୟାମಂ ପରମ ତପଃ ସାବିତ୍ର୍ୟାସ୍ତୁ ପରମ ନାସ୍ତି। ଏମିତି ଏଇଠି ବାହାରିବ ଏଇଟା ଶୁଦ୍ଧ ମନୁସଂହିତାରେ। ତ ଆପଣଙ୍କର ସବୁଠୁ ବଡ଼ ତପସ୍ୟା ହେଉଛି ପ୍ରାଣାୟାମ କରିବା। ସାବିତ୍ରୀ ଜପିବା ମାନେ ଗାୟତ୍ରୀ ଜପିକରି ଆପଣ ବିଶ୍ୱାମିତ୍ର ଗାୟତ୍ରୀ ମନ୍ତ୍ର ପାଇଥିଲେ, ତ ଗାୟତ୍ରୀ ମନ୍ତ୍ର ଋଷି ହେଉଛନ୍ତି ବିଶ୍ୱାମିତ୍ର। ତ ଏଇ ଯେଉଁ ଅଛି ତାର ଛନ୍ଦ ହେଉଛି ଗାୟତ୍ରୀ ବୋଲିକିରି ଆମେ ଗାୟତ୍ରୀ ଗାୟନ୍ତେ ତ୍ରାୟତି ଇତି ଗାୟତ୍ରୀ, ଯାହାକୁ ଗାଇଲେ ଆପଣ ତ୍ରାଣ ହେଇଯିବା ସଂସାରରୁ, ସଦ୍ବୁଦ୍ଧି ପ୍ରାପ୍ତ ହେବେ। ଏଥିପାଇଁ ଧିଓ ୟୋ ନଃ କୁହାହେଇଛି, ଆପଣ ଧି ଭଲ ହେଇଯିବ। ତେଣୁ ଦ୍ୱିତୀୟ ମନ୍ତ୍ର ଆଜି ଚିନ୍ତନ କରିବା। ଏ ପ୍ରଥମ ମନ୍ତ୍ରରେ ଆପଣ ସର୍ବବ୍ୟାପକ ପରମ ଈଶ୍ୱର ଏଇଟା ପ୍ରମାଣ ହେଇଛି, ଈଶ୍ୱର ଏକ ପ୍ରମାଣ ହେଇଛି, ଆଉ ଯାହା ସୃଷ୍ଟି ହେଇଛି ଏଇଟା ତାଙ୍କ ଦ୍ୱାରା ହେଇଛି ଏବଂ ସେ ଆମ ପାଇଁ ଛାଡ଼ିଛନ୍ତି। ପଶୁ ପକ୍ଷୀ କୀଟ ପତଙ୍ଗ ଯେତେ ପ୍ରକାର ଜୀବ ତାଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ଆମେ ତାକୁ ସଦ୍ବୁଦ୍ଧିପୂର୍ବକ କେମିତି ତେନ ତ୍ୱକ୍ତେନ ଭୁଞ୍ଜିଥା, ଆମେ ଭୋଗ କେମିତି କରିବା, ତ୍ୟାଗ ମନୋଭାବ ନେଇକରି ତାଙ୍କର ତେନ ତାଙ୍କ ଦ୍ୱାରା ଦିଆଯାଇଥିବା ପ୍ରତ୍ୟେକ ଭୋଗ ଗୁଡ଼ିକ ବୁଦ୍ଧିପୂର୍ବକ ତ୍ୟାଗପୂର୍ବକ ଜ୍ଞାନପୂର୍ବକ ଉପଯୋଗ କରିବା ପାଇଁ ଈଶ୍ୱରଙ୍କର ଆଦେଶ ଅଛି। ମା ଗୃଧ କସ୍ୟ ସିଦ୍ଧନ, ତୁମର ଯେଉଁଟା ଅଧିକାର ନାହିଁ, ତୁମର ପୁରୁଷାର୍ଥରେ ଯେଉଁଟା କମାଣି ନାହିଁ, ଅନ୍ୟର ଧନ ଅନ୍ୟର ଜନ ଅନ୍ୟର ବସ୍ତୁରେ ଲୋଭ କରିବନି। ଗୃଧ, ଗୃଧ ତ ଦେଖିଥିବେ ଶାଗୁଣାକୁ ବି ଗୃଧ କୁହନ୍ତି। ଏଠି ଗୃଧ ମାନେ ଅତ୍ୟନ୍ତ ଲୋଲୁପତା, ଅତ୍ୟନ୍ତ ଲୋଲୁପତା। ଏଇଟା ଦେଖିଲେ ଆପଣ ଲୋଭ ହେଇଗଲା, କହିବେ ଏଇଟା ମୋ ଘରେ ହେଇଥିଲେ ଭଲ ହେଇଥାନ୍ତା। ତ ଆମର ଯେଉଁ ଦେଖିଲେ ଗୋଟେ ଜିନିଷରେ ଲୋଲୁପତା ଆସେ, ଆମର ନୁହେଁ ସେ ସମ୍ପଦ, କିନ୍ତୁ ଆମର ଲୋଲୁପତା, କେଉଁ ବ୍ୟକ୍ତି ପ୍ରତି ଲୋଲୁପତା, କିଏ ତ ବ୍ୟକ୍ତିକୁ ଦେଇକରି ଲୋଲୁପ ହେଉଛି, ଲୋକ ଅତ୍ୟାଚାର କରୁଛନ୍ତି, ବିଭିନ୍ନ ପ୍ରକାର ଅତ୍ୟାଚାର କରୁଛନ୍ତି ଝିଅମାନଙ୍କୁ, ନାନା ସ୍ତ୍ରୀମାନଙ୍କୁ, କ'ଣ ପାଇଁ ଲୋଲୁପତା, ତାଙ୍କୁ ଦେଖିଲେ ଆଉ ସହିପାରୁନାହାନ୍ତି। ଆଉ ବସ୍ତୁ ପ୍ରତି, ଦ୍ରବ୍ୟ ପ୍ରତି, ଅର୍ଥ ପ୍ରତି, ଧନ ପ୍ରତି ଆପଣ ଦେଖିଥିବେ ବଡ଼ ବଡ଼ ଅଫିସର ମାନେ ଲୋଲୁପତା ପାଇଁ ଏତେ କୋଟି କୋଟି ଆଉ ଅବସ୍ଥା ଦେଖୁଥିବେ ସଭା ଶେଷରେ। ଏ ଅନ୍ୟାୟ ଉପାର୍ଜିତମ ଧନମ 10 ବର୍ଷାଣି ତିଷ୍ଠତି ପ୍ରାପ୍ତି ତୁ ଏକାଦଶ ସମୂଲସ୍ୟ ବିନଶ୍ୟତି। ଏ ନିୟମ ହେଉଛି ବୈଦିକ ନିୟମ। ଏଇ ନିୟମରେ ସମସ୍ତେ ଭାସୁଛନ୍ତି। ଆଜି ପଡ଼ିଲେ ସିବିଆଇରେ ପଡ଼ିଲେ, ଅମକାରେ ପଡ଼ିଲେ, ସମକାରେ ପଡ଼ିଲେ, ଟ୍ୟାକ୍ସ ଧନ୍ଦାରେ ପଡ଼ିଲେ, ଫାଶୀ ହେଲେ, କିଏ ଜେଲ୍ ହେଲା, ଦୁନିଆ ହେଲା, ସବୁ ପଇସା ଗଲା, ଜବତ ହେଲା, ସବୁ ପଇସା କମାଅ, କେତେ କମାଇବ? ତ ଏ ନାହିଁ। ତେଣୁ ଏ ନିୟମ ହେଉଛି, ଏଥିପାଇଁ ଋଷି ଏଇ ଈଶ୍ୱର କହୁଛନ୍ତି ଏଇଟା ମନ୍ତ୍ରରେ ମା ଗୃଧ, ନିଷେଧ ବାକ୍ୟ ଅଛି, ଏଇଟା ନିଷେଧ ବାକ୍ୟ। ଏଥିରେ ବିଧି ବାକ୍ୟ ବି ଅଛି। କ'ଣ ବିଧି ବାକ୍ୟ ରହିଲା? ବିଧି ମାନେ ବିଧେୟ, ଏଇଟା କରିବା ଉଚିତ। କ'ଣ କହିଲେ? ତକ୍ତେନ ଭୁଞ୍ଜିତା, ଭୋଗ କର, ସଂସାରର ସବୁ ଭୋଗ କର, କିନ୍ତୁ ବୁଦ୍ଧିପୂର୍ବକ ଜ୍ଞାନପୂର୍ବକ ତ୍ୟାଗ। ତ୍ୟାଗ ମାନେ କ'ଣ ତ୍ୟାଗ କରିବେ? ଏଇଟା ଈଶ୍ୱରଙ୍କର ସମ୍ପତ୍ତି, ମୁଁ ମୋର ଯେତିକି ଆବଶ୍ୟକତା ସେତିକି ବିନିଯୋଗ କରିବି, ଲୋଭରେ ମୁଁ ଗଦାଇବି ନାହିଁ, ସବୁ ରୁଣ୍ଡେଇ ପୁଣ୍ଡେଇ ଗଦେଇବିନି।
ସମସ୍ତଙ୍କୁ ମାରିକିରି ମୁଁ ଧନୀ ହେବିନି, ସମସ୍ତଙ୍କୁ ଦୁଃଖୀ କରିକି ଏଇ ନାହିଁ। ତ ଏ ଗୋଟେ ବିଧି ବାକ୍ୟ, ଗୋଟେ ନିଷେଧ ବାକ୍ୟ ଏଠି ଅଛି। ଆଉ ଈଶ୍ୱରଙ୍କର ସ୍ୱରୂପ ଅଛି ଈଶ ଆବାସ୍ୟମ। ଏଇ ଈଶ ଦ୍ୱାରା ହିଁ ଆଚ୍ଛାଦିତ ଅଛି। କ'ଣ? ଜଗତ୍ୟାମ ଜଗତ, ଏ ଅସ୍ଥିର ବା ପରିବର୍ତ୍ତନଶୀଳ ଦୁନିଆ ଭିତରେ ଯେତିକି ପରିବର୍ତ୍ତନଶୀଳ ଅଛି ସବ, ମାନେ କ'ଣ ପରିବର୍ତ୍ତନ? ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ପୃଥିବୀ, ଆପଣ ଆୟୁଷ, ବୟସ ସବୁ, ଏ ଶରୀର ସବୁ, କେବଳ ଆତ୍ମା ଖାଲି ଅପରିବର୍ତ୍ତନୀୟ ଅଛି, କିନ୍ତୁ ଦୁଃଖ ଭୋଗ କରୁଛି ଶରୀର ସହିତ ସଂଯୋଗ ହେବା ଦ୍ୱାରା। ତେଣୁ ଲୋଭ କରିବେନି, ଆତ୍ମସ୍ଥ ହେଇକରି ଆତ୍ମା ପାଇଁ ଏଗୁଡ଼ା ଭୋଜନ ଦରକାର ନାହିଁ, କିନ୍ତୁ ଶରୀରଟା ଅଛି ବୋଲି ଆତ୍ମା ଭୋଜନ ଦେଉଛି ଶରୀରକୁ ବଞ୍ଚାଇବା ପାଇଁ। ଆଉ ଶରୀର ବଞ୍ଚିଲେ ଯାଇ ଆପଣ ଯୋଗ କରିବେ, ଧ୍ୟାନ କରିବେ, ଯୋଗ କରିବେ, ଈଶ୍ୱରକୁ ସାକ୍ଷାତକାର କରିବେ, ମୋକ୍ଷ ପାଇବେ। ତେଣୁ ଶରୀର ବିନା କିଛି କରିପାରିବେନି। ତେଣୁ ଶରୀରକୁ ନିରୋଗ ରଖିବା ଏବଂ ଶୁଦ୍ଧ ରଖିବା, ପବିତ୍ର କରିବା ପାଇଁ ଶୁଦ୍ଧ ଇନକମ୍, ଆୟୁଟା ଆପଣ ଜାଣିଥିବେ, ସର୍ବେଷାମ ଅପି ଶୌଚାନାମ ଅର୍ଥ ଶୌଚମ ପରମ ଶ୍ରୁତମ। ସଂସାରରେ ଯେତେ ପ୍ରକାର ଶୁଦ୍ଧିର ବ୍ୟବସ୍ଥା ଅଛି, କେଉଁଠି ଗଙ୍ଗା ଗାଧୁଛନ୍ତି, କେଉଁଠି ଗୟା ଯାଉଛନ୍ତି, କେଉଁଠି ମନ୍ଦିର ଯାଉଛନ୍ତି, କେଉଁଠି କ୍ଷୀରରେ ଗାଧୁଛନ୍ତି, କିଏ କେଉଁଥିରେ ଗାଧୁଛନ୍ତି, ଏଥିରେ ଶୁଦ୍ଧି ହେବାର ନାହିଁ। କେଉଁଥିରେ ଶୁଦ୍ଧି ହେବେ? ସର୍ବେଷାମେବ ଶୌଚାନାମ ଅର୍ଥ ଶୌଚମ ପରମ ଶ୍ରୁତମ। ଯୋ ଅର୍ଥେ ଶୁଚି ସହ ଶୁଚି ନ ମୃଦ୍ବାରୀ ଶୁଚି ଶୁଚି, ଏ ଶ୍ଲୋକ ଏଠି ଅଛି। ନ ମୃଦ୍ବାରୀ, ମୃଦ୍ ମାନେ ବାରି ବୋଲେ ତ ବୁଝୁଛନ୍ତି, ମାନେ ପାଣିରେ ବା କୌଣସି ମାଧ୍ୟମରେ ଯେଉଁ ଶୁଚି ହେଉଛନ୍ତି, କିଏ କ୍ଷୀରରେ କି ଆଉ କେଉଁଥିରେ କି ପଞ୍ଚଗବ୍ୟ, ଏଗୁଡ଼ାକରେ ଶୁଚି ପ୍ରକୃତ ଶୁଚି ନୁହେଁ। ଯେ ଅର୍ଥ ଶୁଚି, ଅର୍ଥାତ୍ ଯାହାର ଆଗମ ଶୁଚି, ଯେଉଁ ଇନକମ୍ କରୁଛନ୍ତି, ସୋର୍ସ ଅଫ୍ ଇନକମ୍, ଯେଉଁଠୁ ଆଗମ ହେଉଛି, ଯେଉଁ ଉତ୍ସ ଆସୁଛି ପଇସା, ଯେଉଁ ମାଧ୍ୟମରେ କମାଉଛନ୍ତି, ସେଥିରେ ଯଦି ସ୍ୱଚ୍ଛତା ଅଛି, ପବିତ୍ରତା ଅଛି, ତାହେଲେ ଆପଣ ଜୀବନରେ ଯେଉଁ ଅନ୍ନ ଖାଉଛନ୍ତି ସ୍ୱଚ୍ଛ, ଆପଣ କମାଣିରୁ ଖାଉଛନ୍ତି, ଆପଣଙ୍କର ଅନ୍ତଃ ଶୁଦ୍ଧ ପବିତ୍ର ହେବ, ମନ ପବିତ୍ର ହେବ, ବୁଦ୍ଧି ପବିତ୍ର ହେବ, ଇନ୍ଦ୍ରିୟ ପବିତ୍ର ହେବ, ଆପଣ ଏଇଗୁଡ଼ା ବୁଝିପାରିବେ। ତେଣୁ ଆହାର ଶୁଦ୍ଧ ସତ୍ୟ ଶୁଦ୍ଧି, ଆହାର ଶୁଦ୍ଧି ନହେଲେ ସତ୍ୱ ବୋଲେ ଆପଣଙ୍କ ବିଚାର ଶୁଦ୍ଧି ହେବନି। ସତ୍ୟ ସୌଦ ଧ୍ରୁବା ସ୍ମୃତି, ଯଦି ସତ୍ୟ ଶୁଦ୍ଧି ନାହିଁ, ବୁଦ୍ଧି ଶୁଦ୍ଧି ନାହିଁ, ମନ ଶୁଦ୍ଧି ନାହିଁ, ଭଲ ସ୍ମୃତି ରହିବନି, ଖରାପ ଜିନିଷ ମନେ ରଖିବେ, ଭଲ ବେଦ ବିଦ୍ୟା ମନେ ରହିବ ନାହିଁ। ଆଉ ସ୍ମୃତି ସିଦ୍ଧାନାମ ସର୍ବଗ୍ରନ୍ଥିନାମ ବିପ୍ରମୋକ୍ଷ୍ୟ, ଯଦି ସ୍ମୃତି ଶୁଦ୍ଧି ହେଲା, ଆପଣଙ୍କ ସ୍ମରଣ ଶକ୍ତି ଚିତ୍ତ ଶୁଦ୍ଧି ହେଇଗଲା, ତାହେଲେ ବିପ୍ର ବା ଆପଣ ଯେଉଁମାନେ ବିପ୍ର ବା ଏଇ ଯେଉଁ ବେଦଭ୍ୟାସେ ଭବେଦ ବିପ୍ର, ଯେଉଁମାନେ ବେଦ ଅଭ୍ୟାସ କରୁଛନ୍ତି, ସର୍ବଗ୍ରନ୍ଥି ନାମ, ଆପଣ ଯେତେ ସଂସାର ଭିତରେ ଗ୍ରନ୍ଥ ଅଛି, ଏ ଲକ୍ଷ ଲକ୍ଷ କୋଟି କୋଟି ଗ୍ରନ୍ଥ ଆମ ଭିତରେ ଅଛି, ସବୁ ଶୁଦ୍ଧି ହେଇଯିବ, ନାଡ଼ି ଶୁଦ୍ଧି ସବୁ ଶୁଦ୍ଧି ହେଇଯିବ, ପ୍ରତ୍ୟେକ ଚକ୍ର ଶୁଦ୍ଧି ହେଇଯିବ। ଆପଣ ଈଶ୍ୱରଙ୍କୁ ସାକ୍ଷାତ କରିବାକୁ ଚାହିଁବ ବୋଲେ ଏ ମୂଢ଼ ଅବସ୍ଥାରୁ ପାର ହେଇକରି, କ୍ଷିପ୍ତ ଅବସ୍ଥାରୁ ପାର ହେଇକରି, ବିକ୍ଷିପ୍ତ ଅବସ୍ଥାକୁ ଯାଇକରି, ଏକାଗ୍ରତାକୁ ପାର ହେଇକରି ନିରୁଦ୍ଧକୁ ଆପଣ ଯାଇପାରିବେ ସହଜରେ। ଏ ହେଉଛି ଆମର ବ୍ୟବସ୍ଥା ଈଶ୍ୱରଙ୍କର। ଦ୍ୱିତୀୟ ମନ୍ତ୍ର ଗୋଟେ ଗୁରୁତ୍ୱପୂର୍ଣ୍ଣ, ଅଳ୍ପ କହିବା ଆମେ, ପୁଣି କାଲି ଦୋହରାଇବା। କାଲି ଆମେ କିଛି ଅଳ୍ପ କହିଥିଲୁ, ଆଜି ବିଶେଷ ଭାବରେ ଚିନ୍ତନ କଲେ। ଆଉ ଦ୍ୱିତୀୟ ମନ୍ତ୍ର ଆମେ ସମସ୍ତେ ପୁଣି ପାଠ କରିବା। ଓମ୍ କୁର୍ବନ୍ନେବେହ କର୍ମାଣି ଜିଜିବୀଷେ ସତಂ ଶମାଃ ଏବଂ ତୟି ନାନ୍ୟଥୋ ଅସ୍ତି ନ କର୍ମ ଲିପ୍ୟତେ ନରେ। କି କର୍ମ କଲେ ସଂସାରରେ ଆପଣ ଲିପ୍ତ ହେବେ ନାହିଁ, ପଦ୍ମପତ୍ର ପରି ଆପଣ ରହିବେ, କାଦୁଅ ଭିତରେ ଥିଲେ ବି, ମୋହମାୟା ଏ ମଦମତ୍ସର୍ଯ୍ୟପୂର୍ଣ୍ଣ ଦୁନିଆ ଭିତରେ ଥିଲେ ବି ଆପଣଙ୍କୁ ପାପ ସ୍ପର୍ଶ କରିବନି। ତାର ସୂତ୍ର ଈଶ୍ୱର ଦେଇଛନ୍ତି। କୁର୍ବନ୍, ଆପଣ ସନ୍ଧି କଲେ କୁର୍ବନ୍ନେ ଏ ବେହ ବୋଲେ କୁର୍ବନ୍ ଏବ ହି, କୁର୍ବନ୍ ଏବ ହି କର୍ମାଣି। କର୍ମ କ'ଣ? ଏ ବେଦକୁ ଅନୁଶୀଳନ କରି ଚଳିବା ହେଉଛି କର୍ମ। ଆପଣ ଶାସ୍ତ୍ର କେତେ ଅଛି ସଂସାର ଭିତରେ? କେବଳ ବେଦ ଏକ। ବେଦମେବ ଶାସ୍ତ୍ର। ସମସ୍ତ ଋଷି ଗୋଟେ ସ୍ୱରରେ କହିଛନ୍ତି, ଶାସ୍ତ୍ର ତ କେବଳ ଗୋଟେ ବେଦ ଅଛି। ଆଉ ବେଦ ଶାସ୍ତ୍ରାର୍ଥ ଅନ୍ୟତୁ ନ କିଞ୍ଚିତ ବିଦ୍ୟତେ ଲେଖିଛନ୍ତି ଋଷିମାନେ। ବେଦ ଶାସ୍ତ୍ରକୁ ଛାଡ଼ିଦେଲେ ଆଉ ଶାସ୍ତ୍ର ହିଁ ନାହିଁ। ସେଥିପାଇଁ ସେମାନେ ଗୋଟେ ନିର୍ଣ୍ଣୟ ନେଇକରି କହିଲେ, ବେଦମେବ ସଦାଭ୍ୟାସେତ ତପଃ ତପ୍ୟಂ ଦ୍ୱିଜୋତ୍ତମ। ଯଦି ଦ୍ୱିଜ ଉତ୍ତମ ହେବାକୁ ଚାହୁଁଛନ୍ତି ତାହେଲେ ବେଦମେବ ସଦାଭ୍ୟାସ, ବେଦଭ୍ୟାସ ହୋଇ ବିପ୍ରସ୍ୟ, ବେଦଭ୍ୟାସ କରିବା ଦ୍ୱାରା ବିପ୍ର ଶ୍ରେୟମ ଅବାପ୍ସ୍ୟତ ବୋଲେ ଶ୍ରେୟ ବୋଲେ ମୋକ୍ଷ ପ୍ରାପ୍ତ ହେଇଯାଏ ବେଦ ଅଭ୍ୟାସ ଦ୍ୱାରା। କାହିଁ? ବେଦ ମାନେ ଜ୍ଞାନ, ବେଦ ମାନେ ଲାଭ, ବେଦ ମାନେ ସତ୍ତାମ, ବେଦ ମାନେ ବିଚାରେ। ବେଦର ଚାରିଟା ଅର୍ଥ। ବିଦ ଗୋଟେ ଧାତୁ, ବିଦ ସତ୍ତାୟାମ, ବିଦ ଲାଭେ, ବିଦ ବିଚାରେ, ବିଦ ଜ୍ଞାନେ। ତ ମୁଖ୍ୟ ଅର୍ଥ ହେଉଛି ଜ୍ଞାନ। ଈଶ୍ୱରଙ୍କର ଜ୍ଞାନର ନାମ ବେଦ। ତ ଯଦି ଆପଣମାନେ ପଢ଼ିବାକୁ ଚାହୁଁଛନ୍ତି ବେଦ, ତ ଦୀକ୍ଷିତ ହେଇକରି ପବିତ୍ର ଉପବୀତ ନ ପିନ୍ଧିଲେ ଏହାର ଅଧିକାର ନାହିଁ। ତେଣୁ ଗୁରୁ କୃପା ମାଧ୍ୟମରେ ଈଶ୍ୱରୀୟ ବ୍ୟବସ୍ଥା ଅନୁସାରେ, ଗୁରୁ ପରମ୍ପରା ଅନୁସାରେ ଉପନୟନଟେ ନେଇକରି ବା ଉପବୀତଟେ ନେଇକରି 5ଟା ଆହୁତି ଦେଇକରି ପବିତ୍ର ଆପଣମାନେ ଯେମିତି ଆର୍ଯ୍ୟ ସମାଜକୁ ପ୍ରବେଶ କଲେ, ଏ ଉପବୀତ ପିନ୍ଧିକରି ଆପଣମାନେ ଅନ୍ୟ ବ୍ରାହ୍ମଣରୁ ଅନ୍ୟ ପରିବାରରେ ଜନ୍ମିଥିବା ଯେଉଁମାନଙ୍କର ଉପନୟନ ନେଇ, ପୁଅ ହଉ କି ଝିଅ ହଉ, ମା ହଉ କି ଭଉଣୀ ହଉ, ବୁଢ଼ା ହଉ କି ବୁଢ଼ୀ ହଉ, ସମସ୍ତେ ଈଶ୍ୱରଙ୍କର ସାକ୍ଷାତ କରିବା ଉଦ୍ଦେଶ୍ୟରେ ବେଦ ପଢ଼ିବା ପାଇଁ ଅଧିକାର ପାଇଁ ଉପନୟନ ନେଇପାରିବେ। ଏ ଅଧିକାର ଈଶ୍ୱର ସମସ୍ତଙ୍କୁ ଦେଇଛନ୍ତି। ଓମ୍। ତ ନ କର୍ମ ଲିପ୍ୟତେ ନରେ ବୋଲେ ବେଦ ପଢ଼ିଲେ, ବେଦ ଅନୁଯାୟୀ ବେଦୋଚିତ କର୍ମ କଲେ କେବେ କର୍ମରେ ଲିପ୍ତ ହେବେନି, କର୍ମ ଫଳରେ ଆପଣ ବାନ୍ଧି ହେବେନି। ଅର୍ଥାତ୍ ବେଦରେ ଏମିତି ଜ୍ଞାନ ଅଛି ଯେଉଁଟା ଆପଣଙ୍କୁ ପଦ୍ମପତ୍ର ପରି ପୁରା ନିର୍ମଳ କରିଦେବ। ତ ଏତାର ଉପରେ ବିଶଦ ବିଚାର ଆମେ କାଲିକି ପୁଣି ଥରେ କରିବା। ଏଇ ମନ୍ତ୍ର ଏତିକିରେ ରହୁ। ଆମେ ପୁଣି ସହନା ଭବତୁ କରିକିରି ଆମର ପ୍ରତିଜ୍ଞା ପୁଣି ଫିଟେଇବା। ଏ ପ୍ରତିଜ୍ଞା ଯେବେ ବେଦ ମନ୍ତ୍ର ପଢ଼ିବେ ଆଉ ପଢ଼େଇବେ, ଶୁଣିବେ ଆଉ ଶୁଣେଇବେ, ଓମ୍ ସହନା ଭବତୁ କହିବେ ଆରମ୍ଭରେ, ଶେଷରେ ବି ସହନା ଭବତୁ କହିବେ, ଶାନ୍ତି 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 କହିବେ। ବେଦ ପାଠର କ୍ରମ ଏଇଟା। ଯେକୌଣସି ଉପନିଷଦ ଦେଖିବେ, ବେଦ ଦେଖିବେ, ଦର୍ଶନ ବିଦ୍ୟା, ଏଇଟା ନିଶ୍ଚିତ କରିବେ। ଚାଲନ୍ତୁ ସମସ୍ତେ କରିବା। ଓମ୍ ସହନା ଭବତୁ ସହନୋ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହେ ତେଜସ୍ୱିନାବଧିତମସ୍ତୁ ମା ବିଦ୍ୱିଷାବହେ। ଆମେ ଯେଉଁମାନେ ବେଦ ବିଚାର ଦେଉଛୁ ଆଉ ଯେଉଁମାନେ ଶୁଣୁଛନ୍ତି, ଉଭୟ ଭିତରେ ଦ୍ୱେଷ ଭାବରେ ରହିବା କଥା ନାହିଁ। ଏଇ କହୁଛି ପ୍ରତିଜ୍ଞା। ଆପଣ ଦ୍ୱେଷ କରିବେନି ଜ୍ଞାନକୁ, ଆପଣ ଦ୍ୱେଷ କରିବେନି ବେଦ ପ୍ରଚାରକଙ୍କୁ, ଆଉ ବେଦ ପ୍ରଚାରକ ମଧ୍ୟ ସାଧାରଣ ଜନତାଙ୍କୁ ଦ୍ୱେଷ କରିବେ ନାହିଁ। ପ୍ରେମ ଭାବରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆପଣ ଏସବୁ ଧର୍ମ କାମ ଗୁଡ଼ାକ କରିବେ। ଶତ୍ରୁତା ଆଚରଣ କଲା ଭଳିଆ, କାହାକୁ ଅପମାନ କଲା ପରି କାମ କରିବେନି। ଅସ୍ତୁ। ବର୍ତ୍ତମାନ ମେହେର ବାବୁକୁ ଆମେ କହିବା ଗୋଟେ ଭଜନ କି କିଏ ଆମର ଦଣ୍ଡପାଟଜୀ ପ୍ରସ୍ତୁତ ଅଛନ୍ତି, ଚାଲନ୍ତୁ ଏକ ଭଜନ।
तू है सच्चा।
तेरी लाखों कष्ट उठाए हैं, जब से याद भुलाई तेरी लाखों कष्ट उठाए हैं। क्या जानूं इस जीवन अंदर कितने पाप कमाए हैं। हूँ शर्मिंदा आपसे क्या बतलाऊं मैं, सुनता मेरी कौन है किसे सुनाऊं मैं। मेरे पाप कर्म ही तुझसे प्रीत न करने देते हैं, मेरे पाप कर्म ही तुझसे प्रीत न करने देते हैं। कभी जो चाहूँ मिलूं आपको रोक मुझे यह लेते हैं। कैसे स्वामी आपके दर्शन पाऊँ मैं, सुनता मेरी कौन है किसे सुनाऊं मैं। है तू नाथ बरों का दाता, तुझसे बर सब पाते हैं। है तू नाथ बरों का दाता, तुझसे बर सब पाते हैं। ऋषि मुनि और जोगी सारे तेरा ही गुण गाते हैं। छींटा दे दो ज्ञान का होश में आऊं मैं, सुनता मेरी कौन है किसे सुनाऊं मैं। जो बीती सो बीती लेकिन बाकी उम्र संभालूं मैं। जो बीती सो बीती लेकिन बाकी उम्र संभालूं मैं। चरणों में जो बैठे आपके गीत प्रेम के गालूं मैं।
जीवन प्यारे देश का सफल बनाऊं मैं। सुनता मेरी कौन है, किसे सुनाऊं मैं। तेरे दर को छोड़ कर किस दर जाऊं मैं। सुनता मेरी कौन है, किसे सुनाऊं मैं, किसे सुनाऊं मैं।